କଟକ ନିଆଳିରେ ଥମୁନି ଅଜଣା ଜନ୍ତୁର ଆତଙ୍କରାଜ। ଗତ ରାତିରେ ପୁଣି ଜଣଙ୍କର ଗୁହାଳରେ ପଶି ୩ ମେଣ୍ଢାକୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ ହୋଇଛି। ଗାଇଆ ସାହିର ୩ ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ଗତ ମାସକ ଭିତରେ ନିଆଳିରେ ଅଜଣା ଜନ୍ତୁ ଆକ୍ରମଣରେ ୨୦ ଦିନ ଭିତରେ ମଲେଣି ୩୫ ମେଣ୍ଢା। କଟକ ନିଆଳିରେ ଥମୁନି ଅଜଣା ଜନ୍ତୁର ଆତଙ୍କ। ଗତ ରାତିରେ ପୁଣି ଜଣଙ୍କ ଗୁହାଳରେ ପଶି ୩ ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ ହୋଇଛି। ଗାଇଆ ସାହିର ୩ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଗତ ମାସକ ଭିତରେ ନିଆଳିରେ ଅଜଣା ଜନ୍ତୁ ଆକ୍ରମଣରେ ୨୦ ଦିନ ଭିତରେ ମଲେଣି ୩୫ ମେଣ୍ଢା, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହୋଇଯାଇଛି। ଖାସ କରି ଯେଉଁମାନେ ମେଣ୍ଢା ପାଳକ ରହିଛନ୍ତି ତାଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ ଅଜଣା ଜନ୍ତୁଟି କିଏ ଏବଂ କେଉଁଭଳି ପରିସ୍ଥିତିରେ କେମିତି ଭାବରେ ଏହି ମେଣ୍ଢାମାନଙ୍କର ମୃତ୍ୟୁ ହେଉଛି।